କୋରାପୁଟ ଜିଲ୍ଲା ସିମିଳିଗୁଡା ବ୍ଲକଠାରେ ଆଡମ୍ବର ସହ ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥିଲେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବିରିଆ, ଉପଜିଲ୍ଲାପାଳ ସଂଯୁକ୍ତା ବା, ସିମିଳିଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ। ଉପସ୍ଥିତ ରହିଥିଲେ ସିମିଳିଗୁଡା ବ୍ଲକ ସାଂସଦ ପ୍ରତିନିଧି ଜଗତ ରାୟ ଖିନିବୁଡ଼ି ଏବଂ 17ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବ୍ଲକସ୍ତରୀୟ ସମସ୍ତ ସରକାରୀ କର୍ମଚାରୀ, ଜିଲ୍ଲାସ୍ତରୀୟ କର୍ମଚାରୀ, ପ୍ରତ୍ୟେକ ପଞ୍ଚାୟତର ପୁରୁଷ ମହିଳା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିମଧ୍ୟରୁ ଶ୍ରେଷ୍ଠ ପଞ୍ଚାୟତ ଭାବେ ଘୋଷଣା କରିଥିଲେ ସୁବାଇ, ଗୁଣ୍ଠାପୁଟ, ରାଜପୁଟ, କୁନ୍ଦୁଲି, ପାକୁଝଲା, ଦଳେଇଗୁଡ଼ା, ପରଜା ମୁଠାଇ, ପିତାଗୁଡ଼ା, ଖୁଡ଼ି ବୋଲି ସୂଚନା ମୁତାବକ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।